ନମସ୍କାର, ମୁଁ ପ୍ରଶିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୀଳାଦ୍ରିଶାୟ ମିଡିଆ ଲାଇଭ୍ର ଏଇ ନିଆରା କାର୍ଯ୍ୟକ୍ରମ ପରିଚୟର ଆଉ ଏକ ନୂଆ ଅଧ୍ୟାୟକୁ। ଆଇଟିର ବ୍ୟୁଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଭାବରେ, କାରଣ ଆମ ସାଙ୍ଗରେ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯେ ଆଇଟିରୁ ଜବ୍ ଛାଡ଼ି ଆସିଥିଲେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଏବଂ କରିଛନ୍ତି କିଛି ବଡ଼ ବଡ଼ ରିଭଲ୍ୟୁସନାରୀ ଚେଞ୍ଜେସ୍, ସାଜିଛନ୍ତି ଆମମାନଙ୍କ ପାଇଁ ଜଣେ ଉଦାହରଣ। ଆମ ସାଙ୍ଗରେ ଅଛନ୍ତି ଇଣ୍ଡଲ୍ଜ ଦ ସଲନ୍ର ଫାଉଣ୍ଡର ମ୍ୟାଡାମ ସୁକୀର୍ତ୍ତି ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଆପଣଙ୍କର ବିଜି ସିଡ୍ୟୁଲ ଭିତରୁ ଆମମାନଙ୍କୁ ଆପଣ ସମୟ ଦେଲେ, ଆମ ପାଇଁ ବହୁତ ବଡ଼ କଥା।
Thank you, thank you so much. ଆଜି ନୀଳାଦ୍ରିଶାୟ ମିଡ଼ିଆ ଅଫିସକୁ ଆସି ବହୁତ ଖୁସି ଲାଗୁଛି। ଏସ୍ପେଶାଲି ମୋତେ ଏତେ ମାନେ ଭଲ ଲାଗିଲା ଯେତେ ଓମେନ୍ ପାୱାର ଏଠି ଅଛନ୍ତି। Most of the workforce is women, so ସେଥିପାଇଁ ପ୍ରତ୍ୟୁଷାକୁ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି। I am sure ପୁରା ଲକ୍ଷ୍ମୀ ଆସି ଏଠି ବସିଛନ୍ତି ନାରୀମାନଙ୍କ ଭାବରେ, and I am sure this will go really, really ahead.
ନିଶ୍ଚିତ ଭାବରେ ମ୍ୟାଡାମ, ଯେମିତି ଆପଣ କହିଲେ କି ଲକ୍ଷ୍ମୀ ଆସିଛନ୍ତି, ଆମ ପାଖରେ ବି ଜଣେ ଲକ୍ଷ୍ମୀ ଅଛନ୍ତି ଏବଂ ଘରେ ଘରେ ଯୋଉ ଲକ୍ଷ୍ମୀ ମାନଙ୍କୁ ତାଙ୍କୁ ବି ଆପଣ ସେତିକି ଯୋଗ୍ୟତା ଦଉଛନ୍ତି ବା ତାଙ୍କର ନାଁକୁ ଆଗକୁ ବଢଉଛନ୍ତି। ଲଣ୍ଡନରୁ ଚାକିରି ଛାଡି ପଳେଇ ଆସିଥିଲେ ଓଡ଼ିଶା ବିଜନେସ୍ କରିବା ପାଇଁ। ଇଣ୍ଡଲ୍ଜ ସଲନ୍ ବହୁତ ନାଁ, ଗଳି କନ୍ଦିରେ ଅଛି। କଣ କହିବେ, ଗୋଟେ ଏତେ ବଡ ଡିସିଜନ ଟି ଆପଣ ଯୋଉ ନେଇଥିଲେ, କଣ ଆଗରୁ ଭାବିଥିଲେ କି ମୁଁ ଏମିତି ଗୋଟେ ପ୍ଲାନ୍ ଅପ୍ କରିବି, ଯିବି ଆଣ୍ଡ ପୁରା ମାର୍କେଟରେ ସମସ୍ତଙ୍କ ପାଖରେ ପୁରା ଇଣ୍ଡଲ୍ଜକୁ ପହଞ୍ଚେଇବି?
ନା, I mean, ଆମକୁ ଭାବିବାକୁ ସୁଯୋଗ କେବେ ମିଳିଥାଏ? ଆମେ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଆମର ଯେମିତି ଇଣ୍ଡିଆନ ଆମର ଯାହା ଆମର ମା ବାପା ମାନେ ଆମକୁ ଯେମିତି ବଢେଇଥାନ୍ତି, ଆମକୁ ଭାବିବା ପାଇଁ ତ କି ସୁଯୋଗ ଦିଅନ୍ତିନି, କିଏ ପଚାରନ୍ତିନି କି ତୁ କ'ଣ ଚାହୁଁଛୁ। ଆମକୁ ଗୋଟେ ପାଥ ଦିଆ ହେଇଯାଏ କି ପାଠ ପଢିବୁ, କ୍ଲାସରେ ଫର୍ଷ୍ଟ ଆସିବୁ, ଯାହା ବି ହଉ ଟ୍ୟୁସନ ଯିବୁ, ପାଠ ପଢିଲା ପରେ ସ୍କୁଲ ପରେ ଟ୍ୟୁସନ ଯିବୁ, ଆସିଲା ପରେ ଗ୍ରାଜୁଏସନ ପର୍ଯ୍ୟନ୍ତ ବଢିଆ ମାର୍କସ ଆଣିବୁ, ତାପରେ ଡକ୍ଟର ହବୁ, ନହେଲେ ଇଞ୍ଜିନିୟର ହବୁ, ନହେଲେ ଆଇଏଏସ୍ ଅଫିସର ହବୁ। ତ ସେଇ ସବୁ ମୋ ସାଙ୍ଗେ ବି ହେଇଥିଲା, but I was very ବହୁତ ଲକି ଥିଲି କି ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ଭଲ ଭାବରେ ବଢେଇଛନ୍ତି। I was, ଆପଣ ଦେଖୁଛେ ମୋ ହାଇଟ୍ କେତେ ଅଛି, so I was state champion, tennis champion for 6 years. ମୁଁ ମୋ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିଛି, ତ ସେଇ ସ୍ପୋର୍ଟସ କ୍ୟାରିୟର ବି ବହୁତ ହେଲ୍ପ କଲା। ତ ମୁଁ ଇଞ୍ଜିନିୟରିଂ କଲା ପରେ ଯେତେବେଳେ ଇନଫୋସିସରେ ଚାକିରି ପାଇଥିଲି, ବହୁତ ହି ଗର୍ବିତ ଲାଗିଥିଲା because I was a very high performer and ଲଣ୍ଡନରେ ଯାଇକି ଚାକିରି କରୁଥିଲି। But yes, that is when you get to think, ଯେତେବେଳେ ସବୁ ଟିକ୍ ମାର୍କ ହେଇଗଲା, ନେକ୍ସଟ କ'ଣ? ନେକ୍ସଟ ସମସ୍ତେ କହିଲେ ତୁ ବାହା ହେଇଯା, ଆଣ୍ଡ ମୁଁ ବାହା ବି ହେଲି, ଆଣ୍ଡ ତାପରେ କ'ଣ? ସୋ ସେଇଭଳିଆ ହେଇକିରି ଗୋଟେ ଷ୍ଟେଜ୍ ଆସିଲା when I actually ନିଜ ଭିତରକୁ ଝାଙ୍କିକି ଦେଖିଲି କି ମୁଁ କ'ଣ ଚାହୁଁଛି। ତ ସେତେବେଳେ ମୁଁ ଜାଣିଲି କି ନା, କମ୍ପ୍ୟୁଟରରେ 12 ଘଣ୍ଟା ବସିକି କାମ କରିବା ମୋର ନୁହଁ। ମୁଁ ଲୋକଙ୍କ ସହିତ କାମ କରିବା ପାଇଁ ଚାହେଁ। I want to make a difference to their lives, and ମୋତେ ବ୍ୟୁଟି ଇଣ୍ଡଷ୍ଟ୍ରି ବହୁତ ପ୍ୟାସନ୍ ଥିଲା। ଟେନିସ୍ ଖେଳୁଥିଲି, ବହୁତ ଟ୍ୟାନ୍ ହେଇଯାଉଥିଲି, so I always had inherent passion for beauty industry, and ଓଡ଼ିଶାରେ ସେତେବେଳେ ଗୋଟେ ଗ୍ୟାପ୍ ଥିଲା, ଗୋଟେ ଭଲ ଟ୍ରେନ୍ଡ ସଲନ୍ ନଥିଲା। ଯୋଉ ଲୋକାଲ ବ୍ୟୁଟି ପାର୍ଲର୍ସ ଥିଲେ ଆଣ୍ଡ ସେଠି ଟ୍ରେନ୍ଡ ଷ୍ଟାଫ୍ ଏମିତି ନଥିଲେ। So when I saw gap, ମୁଁ କହିଲି ନାଇଁ, let me try to do something on my own. ତ ମୁଁ ୟୁକେରେ ଥିଲାବେଳେ ବହୁତ ଗୁଡ଼ିଏ ଟ୍ରେନିଂସ୍ ନେଇଥିଲି, and when I was confident କି yes, I am good, ମୁଁ ଚାକିରି ଛାଡ଼ିକି I came back. ବହୁତ ଜଣ କହିଲେ ତୁ ଡେଲି ବମ୍ବେରେ କାହିଁ ଖୋଲୁନୁ, ସେଠି ବେଟର ପଇସା କମେଇ ପାରିବୁ। ମୁଁ କହିଲି ନାଇଁ, ଓଡ଼ିଶାରେ ଦରକାର ଅଛି। ମୋ ନିଜ ବାହାଘର ଯେବେ ହେଇଥିଲା, ମୋ ମେକଅପ୍ ବହୁତ ଖରାପ ହେଇଯାଇଥିଲା। ସୋ I thought କି no, I should give a platform where I can touch others' lives. ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଓଡ଼ିଶାରେ ହିଁ ଖୋଲିବି। ବାପସ ଆସିକି ଏଠି ଭୁବନେଶ୍ୱରରେ ମୋ ଫର୍ଷ୍ଟ ଆଉଟଲେଟ୍ ଖୋଲିଥିଲି। ସେତେବେଳେ ଖାଲି ଏମ୍ ଥିଲା କି ଯାହା ବି ହଉ, ଆଟଲିଷ୍ଟ ଇନଫୋସିସ୍ ଯେତିକି ଦରମା ପାଉଛି ତାଠୁ 10 ଟଙ୍କା ବି ଏକ୍ସଟ୍ରା ହେଲେ I am fine. ତ ସେୟା ଭାବିକି ଆସିଥିଲି। ବଟ୍ ଆମ୍ବିସନ୍ ବହୁତ ହାଇ ଥିଲା। ଯଦି ମାନେ କ୍ଲିକ୍ କଲା, ଭଲ ହେଲା, then of course I will grow it. Risk was there, but ଭଗବାନଙ୍କ ଦୟାରୁ, ବାପା ମାଙ୍କ ଆଶୀର୍ବାଦରୁ I think ଆଜି ଏଇ ଯାଏଁ ପହଞ୍ଚିଛି, ବହୁତ ବଡ଼ର କଥା। ଆପଣ ଯୋଉ କହିଲେ ଏବେ ଗଳି କନ୍ଦିରେ ଖାଲି ଇଣ୍ଡାଲଜି ନାହିଁ, ଆପଣ ଦେଖିବେ ଏତେ ସାଲନ୍। ଯୋଉ ଟାଇମରେ ମତେ କହୁଥିଲେ ତତେ ଲାଜ ଲାଗୁନି, ତୁ ବ୍ୟୁଟି ପାର୍ଲର ଖୋଲିବୁ, ଏବେ ବହୁତ ଅଣ୍ଟରପ୍ରିନର୍ସ, ମେନ୍ ହଉ ଓମେନ୍ ହଉ, ସେମାନେ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଏବେ ପଶିଲେଣି। Worldwide it's billions of dollars of industry, and I think ଏଇଟା ଆହୁରି ଗ୍ରୋ କରୁଛି। ତ ସବୁଆଡ଼େ ଏବେ ଖାଲି ସଲନ୍ସ ହିଁ ଖୋଲୁଛନ୍ତି, ଆଉ ତା ମଧ୍ୟରୁ Indulge, yes, we are ahead in the game, and I am sure କି ଓଡ଼ିଶାର ନାଁ ଆମେ ଏମିତି ଆଗକୁ ନେଇ ଚାଲିଥିବୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେମିତି ଆପଣ କହିଲେ ଆପଣଙ୍କର ଏଇ ଯୋଉ ସିଫ୍ଟଟି ଥିଲା, ଆପଣଙ୍କ ବାପା ଜଣେ ଆଇଏଏସ୍ ଅଫିସର।
ଆଜ୍ଞା।
ଘରେ ଯେବେ ଜାଣିଥିଲେ ଆପଣ ଛାଡ଼ିବେ ବୋଲି, ସେତେବେଳେ ତାଙ୍କର ରିଆକ୍ସନଟି କିଭଳି ଥିଲା?
ମାନେ ସେ ବିଲକୁଲ ଭାବି ପାରିନଥିଲେ। Of course it was a shock for him and for my in-laws also. But like I said କି I was well prepared and ସେ ଜାଣିଛନ୍ତି କି ମୁଁ ଜଣେ confident person and ମୁଁ ଯାହା କରିବି ବହୁତ ଭାବି ଚିନ୍ତିକି କରିବି। ସୋ ସେ ଇନିସିଆଲି କହିଥିଲେ କି ଦେଖ, ପ୍ରିପେୟାର୍ଡ ରହ, ଫେଲିୟର ହେବ। First generation entrepreneurs is not a easy thing. ଯାହାର ବିଜନେସ୍ ହେଇ ଆସିଛି, ଏଷ୍ଟାବ୍ଲିଶ ଅଛନ୍ତି, ମାନେ ତିନିଟା ଜେନେରେସନ ଲାଗେ କୁହନ୍ତି ଗୋଟେ ବିଜନେସକୁ ସକ୍ସେସଫୁଲ କରିବା ପାଇଁ, ଥ୍ରୀ ଜେନେରେସନ୍ସ ପଳାଏ, and you're a first generation entrepreneur ତ but be prepared, ଯଦି ବି କିଛି ହେଲା, please go back to where you came from. ମୁଁ କହିଲି, yes, I have my skills. ମୋ ଇଞ୍ଜିନିୟରିଂ, ମୋ IT ମୋଠୁ କି ଛଡ଼େଇ ପାରିବେନି। ସୋ ଅଫକୋର୍ସ ଯଦି କିଛି ଅସୁବିଧା ହେଲା, I can go back, but let me take a chance, let me try to live my dream, let me make something out of myself. ଏମିତି ହଜିଯିବିନି, ନିଜର ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କରିବି। ତ ଦେନ୍ ସେମାନେ ଧୀରେ ଧୀରେ ଅନବୋର୍ଡ ଆସିଲେ। And now my parents themselves say କି ବହୁତ ଗର୍ବିତ କରିଦେଲୁ। ତାଙ୍କୁ ଏତେ ଜଣ କଲ୍ କରନ୍ତି କି your daughter has gone so way ahead in life and we are so proud of you. ତ ବହୁତ ବହୁତ ଭଲ ଲାଗେ।
ଆମମାନଙ୍କୁ ବି ବହୁତ ଗର୍ବିତ ଫିଲ୍ ହୁଏ ଆପଣଙ୍କୁ ପାଇକି ଆମ ଷ୍ଟେଟ୍ରେ ଏବଂ ଯୋଉ ନୂଆ ନୂଆ ଚିନ୍ତାଧାରା ଆପଣ ନେଇକି ଆସୁଛନ୍ତି ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆମେ ଆପଣଙ୍କୁ ସବୁବେଳେ ଦେଖିଛୁ ଆଗ ଧାଡ଼ିରେ ଠିଆ ହେଇଥିବା ପାଇଁ କି ଆପଣ ସବୁବେଳେ ତାଙ୍କୁ ପୁଶ୍ ବି କରିଛନ୍ତି ଆଗକୁ ଯିବା ପାଇଁ। ଏ ଯୋଉ ଚିନ୍ତାଧାରାଟି ମହିଳାଙ୍କ ପାଇଁ ବା ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ବା ତାଙ୍କର ଏଜୁକେସନ ପାଇଁ ଆପଣ ସବୁବେଳେ ଆଗରେ ରହି ଆସିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି କି ଠିକ ଡିସିଜନଟି ନେବା ବହୁତ ଉଚିତ ନିଜ ଜୀବନରେ, କ'ଣ କହିବେ ଆପଣ?
ମୁଁ ଯେବେ ଅଣ୍ଟରପ୍ରିନରସିପ୍ ଆରମ୍ଭ କରିଥିଲି, ମୁଁ ମୋ ଭଳିଆ ଆଉ କାହାକୁ ଏମିତି ପାଇନଥିଲି ଯିଏ ଏତେ କମିଟେଡ୍ ହେଇକି ଗୋଟେ ମାନେ ନିଜର ବ୍ରାଣ୍ଡ ପ୍ରତି, ନିଜର ଗୋଟେ ଅଣ୍ଟରପ୍ରିନରସିପ୍ ପ୍ରତି ଏତେ କମିଟେଡ୍ ହେଇକି ଆଗକୁ ବଢିବ। କାହିଁକିନା ନାରୀମାନଙ୍କର ନା ବହୁତ ଗୋଟେ ଅଲଗା ରେସ୍ପନ୍ସିବିଲିଟିଜ୍ ଆଣ୍ଡ କମିଟମେଣ୍ଟସ୍ ଥାଏ। ସୋ ଆମେ ଫାର୍ଷ୍ଟ ଗୋଟେ ଝିଅ ହଉ, ତାପରେ ଗୋଟେ ସ୍ତ୍ରୀ ହଉ, ତାପରେ ମା ହଉ, ଆଉ ତାପରେ ଲାଇଫଟା ସରିଯାଏ। ସୋ ସେଇ ଭିତରେ ମୁଁ ଦେଖିଲି ବହୁତ ଗୁଡ଼େ ଓମେନ୍ ଅଛନ୍ତି ଯାହାଙ୍କୁ ସେଇ ପ୍ଲାଟଫର୍ମ ଦରକାର। ମତେ ସେଇ ପ୍ଲାଟଫର୍ମ ମିଳିଲା ମୋ ହଜବେଣ୍ଡ ପାଇଁ, because ସିଏ ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କ ବିନା ମୁଁ ଏବେ ପହଞ୍ଚି ପାରିନଥାନ୍ତି। ସୋ ମୁଁ ଚାହୁଁଥିଲି ଏମିତି ଓମେନ୍ ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ ଯୋଉଠି ସେମାନେ ତାଙ୍କ ଘରୁ ବାହାରକୁ ଆସନ୍ତୁ, ନିଜର ଆଇଡେଣ୍ଟିଟି, ନିଜର ଯୋଉ ପରିଚୟ ଗୋଟେ ସୃଷ୍ଟି କରନ୍ତୁ। That was very important, and I think beauty ପରେ now that has become my passion is women empowerment. ଆଉ ମୁଁ ଯେତେବେଳେ ଆରମ୍ଭ ଆମେ କରିଥିଲୁ ଇନଭେକ୍, ଆପଣ ଜାଣିଛନ୍ତି, ସୋ ସେତେବେଳେ ଚାରି ପାଞ୍ଚ ଜଣ ଆମେ ଟେବୁଲରେ ବସିଥିଲୁ, ଭାବୁଥିଲୁ କେମିତି ମେମ୍ବର୍ସ କ୍ରିଏଟ୍ କରିବୁ, କେମିତି ଓମେନ୍ ଅଣ୍ଟରପ୍ରିନର୍ସ କ୍ରିଏଟ୍ କରିବୁ, and it took a good 4-5 years to reach to this point. More than ଆଜି 100 women entrepreneurs ଖାଲି ଭୁବନେଶ୍ୱରରୁ ଅଛନ୍ତି, and of course that was a dream come true. And ମୁଁ ଏମିତି ଭାବୁଛି ଆହୁରି ଆହୁରି women ଓଡ଼ିଶାରେ, ମାନେ Odisha will become a hub for entrepreneurship, and our government is very proactive. ଆମର ପ୍ରିୟ CM sir ନବୀନ ପଟ୍ଟନାୟକ ସାର୍, ସେ ଆମର ଇନାଗୁରେସନ୍ କରିଥିଲେ ଇନଭେକ୍ର। ଆମେ ଯେତେବେଳେ 40 ମେମ୍ବର୍ସ ହେଇଥିଲୁ 2020ରେ, ସେ ଇନାଗୁରେସନ୍ କରିଥିଲେ। ଆଣ୍ଡ ସେଇଠୁ ମାନେ ଏତେ ଆମକୁ ଏନକରେଜମେଣ୍ଟ ମିଳିଥିଲା, ଆମେ ସେଇଠୁ ତାପରେ ଆଗକୁ ବଢି ଚାଲିଲୁ, ବଢି ଚାଲିଲୁ।
ଯେମିତି କହିଲେ ଆପଣ ଇନଭେକ୍ କଥା, ବିଜନେସ୍ ୱିମେନ୍ ବିଜନେସ୍ ମେଲା ହଉ ବା ଫ୍ୟାସନ ମେଲା ହଉ, ଟ୍ରେମେଣ୍ଡସ୍ ସକ୍ସେସ୍ ପାଇଛି ଓଡ଼ିଶାରେ। ବହୁତ ଜଣ ପଛଘୁଞ୍ଚା ଦେଇଥିଲେ ଯେବେ ଆପଣ ଆଇଡିଆଟି ନେଇକି ଯାଇଥିଲେ, ଯେହେତୁ ଆପଣ ଯେମିତି କହିଲେ ଆପଣ ଗୋଟେ ବ୍ରେନ୍ ଚାଇଲ୍ଡ ବା ଗୋଟେ ବ୍ରେନ୍ ଷ୍ଟର୍ମ କରିଥିଲେ ଆପଣ ଆଇଡିଆଟି, ଆପଣ କ୍ୟୁରେଟ୍ କରିଥିଲେ। ବହୁତ ଜଣ ପଛଘୁଞ୍ଚା ଦେଇଥିଲେ ଯେବେ ଆପଣ ଆଇଡିଆଟି ନେଇକି ଯାଇଥିଲେ, କିନ୍ତୁ ସକ୍ସେସ୍ ଦେଖିଲା ପରେ ତାଙ୍କର ରିଆକ୍ସନଟି କ'ଣ ଥିଲା?
ସେଇଟା ତ ମୁଁ ଜାଣିନି, ତାଙ୍କ ସାଙ୍ଗେ ଆଉ ଦେଖା ହେଇନି। ବଟ୍ ୟେସ୍, I mean, ଆମର ଟିମ୍ ବହୁତ ବଢିଆ ଭାବରେ ଆମେ ମିଶିକି ଏଇଟା ଗୋଟେ ଆଇଡିଆ କ୍ରିଏଟ୍ କରିଥିଲୁ। ଆଣ୍ଡ ମୋର 5 years INVEC, I was there for 5 years. ଏବେ ରିସେଣ୍ଟଲି ମୁଁ ରିଟାୟାର କରିଛି ଇନଭେକ୍ରୁ, but the legacy continues. And yes, ଯେଉଁମାନେ ସ୍ପନ୍ସରସିପ୍ ଦେଇନଥିଲେ କି ଭାବିଥିଲେ କି ନାରୀମାନେ କରିପାରିବେନି, I am sure we proved them wrong. Business Mela was a huge success. ଆଉ ପରବର୍ତ୍ତୀ ସମୟରେ ଆମେ ଫ୍ୟାସନ ମେଲା ମଧ୍ୟ କରିଥିଲୁ, ଯୋଉଥିରେ ଆମେ ଆମର ଡିଜାଇନର୍ସ ମାନଙ୍କୁ ପ୍ରମୋଟ କରିଥିଲୁ, ଆମ ହ୍ୟାଣ୍ଡଲୁମକୁ ପ୍ରମୋଟ କରିଥିଲୁ। And I think history of Odisha it happened କି ମନୀଷ ମଲହୋତ୍ରା ସେ ଡିଜାଇନ କରିଥିଲେ in Odissi handloom for us, and ସେ ନିଜେ ଷ୍ଟେଜରେ କହିଥିଲେ କି ମୋ ଲାଇଫରେ ମୋର ଯେତିକି ଡିଜାଇନ୍ସ ଅଛି, ରାମ୍ପ ଶୋ ଖାଲି ମଡେଲ୍ସ ମାନେ ପିନ୍ଧିକି ଚାଲିଛନ୍ତି, for the first time women entrepreneurs ଚାଲିଲେ।
ତାଙ୍କର I mean design ପିନ୍ଧିକି। So that was also history that was created. ଆମର ଫୋର୍ବସରେ ତାର କଭର ମଧ୍ୟ ମାନେ ବାହାରିଥିଲା। ସୋ ବହୁତ କିଛି ଏମିତି ଆମେ ଆଚିଭ୍ କରିଛୁ। So my intention was to create Invek as a big brand and ସେଇ ବ୍ରାଣ୍ଡରେ ଯେତିକି ୱୁମେନ୍ ଅଛନ୍ତି, ତାଙ୍କୁ ସେଇ ପ୍ଲାଟଫର୍ମ ମିଳୁ, ରେକଗ୍ନିସନ ମିଳୁ। Somebody should think twice as an entrepreneur. ବହୁତ ଜଣ ଚିଟ୍ ହୁଅନ୍ତି। ଆପଣ ଜାଣିଥିବେ କି ଏଇ ଲାଇନରେ ମାନେ ଆପଣ ଯୋଉ ବି ବିଜନେସ୍ କରିବେ, ପେମେଣ୍ଟସକୁ ନେଇକି, ଫିନାନ୍ସକୁ ନେଇକି, ଇଭେନ୍ ଏମ୍ପ୍ଲୟର୍ସକୁ ନେଇକି ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥାଏ। ସୋ ଯେତେବେଳେ ଆପଣ ଏକା ସାଙ୍ଗରେ ଏକଜୁଟ ହେଇକିରି ଓମେନ୍ ମାନେ ଠିଆ ହେବେ, I am sure ମାନେ ଲୋକମାନେ ଡେୟାର କରିବେନି ଟୁ କ୍ରସ୍ ଦେମ୍।
ଯେମିତି ଆପଣ କହିଲେ କି କଳା ସଂସ୍କୃତିକୁ ଆପଣ ସବୁବେଳେ ଆଗରେ ରଖିଛନ୍ତି ଏବଂ ଆମେ ଦେଖିଛୁ ମନୀଷ ମଲ୍ହୋତ୍ରା ତାକୁ ତାଙ୍କର ସୋସିଆଲ ମିଡିଆ ସାଇଟ୍ସରେ ବି ପୋଷ୍ଟ କରିଥିଲେ। ପଚାରିବି କି ଏଇ ଯୋଉ ଆଇଡିଆଟି ଆପଣଙ୍କ ମୁଣ୍ଡକୁ ଆସିଥିଲା, ଡର ଲାଗିନଥିଲା କି ଏତେ ବଡ଼ ଗୋଟେ ଇଭେଣ୍ଟଟେ କରିବି, କେମିତି ରେସ୍ପନ୍ସ ଆସିବ ଅଡିଏନ୍ସଙ୍କର, ଗଭର୍ଣ୍ଣମେଣ୍ଟର ସପୋର୍ଟ କିଭଳି ଭାବରେ ମିଳିବ, କ'ଣ ଭାବିଥିଲେ ଆପଣ?
ମୁଁ କହିଲି ନା, ଆମର ଏଇ, I mean, we are very lucky କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ। ଆଜ୍ ଅ ୱୁମେନ୍ ଏଇଠି ଓଡ଼ିଶାରେ ନାରୀମାନଙ୍କୁ ଯୋଉ ସମ୍ମାନ ଦିଆଯାଏ, ଯୋଉ ରେସ୍ପେକ୍ଟ ଦିଆଯାଏ, ଆଉ government is very pro women, I think ତା ବିନା କେବେ ବି ହେବନି। ଯଦି ଆମ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିନଥାନ୍ତା, ଆମେ ଏଇ ଯାଏଁ ପହଞ୍ଚି ନଥାନ୍ତୁ।
ନିଶ୍ଚିତ ଭାବରେ।
ବିଜନେସ୍ ମେଳା ହଉ, ଫ୍ୟାସନ ମେଳା ହଉ, ସବୁଥିରେ ଗଭର୍ଣ୍ଣମେଣ୍ଟ ଆମ ସହିତ ଠିଆ ହେଇଥିଲେ। ଆଣ୍ଡ ନବୀନ ସାର୍ ଆମର ଦିଟା ଯାକ ଇନାଗୁରେସନ ବି କରିଛନ୍ତି।
କରିଥିଲେ, ଆଜ୍ଞା।
So yes, I mean, hats off to the government and the leadership because of which we are here. And ଡର ତ of course ଲାଗିବ, ବଟ୍ ଡରରେ ହିଁ you try to perform better. ଯଦି ଆପଣ ଡରିବେନି, ଆପଣଙ୍କ ପରଫର୍ମାନ୍ସ ବେଟର ହେବନି। So you give extra effort, କାହିଁକି ନା ଆପଣଙ୍କୁ ଡର ଲାଗୁଛି। ତ ମୋର ମନେ ଅଛି, ମୁଁ 72 hours without sleep ଯାଇଥିଲି ଡ୍ୟୁରିଂ ବିଜନେସ୍ ମେଳା। 72 ଆୱାର୍ସ ମୁଁ ଶୋଇ ହିଁ ନାହିଁ, କାହିଁକିନା ଏତେ ବଡ଼ ଇଭେଣ୍ଟ ହେଇ ହେଇ ଏତେ ବଡ଼ ହେଇଗଲା। I mean, ଆମେ କ୍ୟୁରେଟ୍ ଯେତେବେଳେ କଲୁ and I had a very good, ଆମର ଯେତିକି ଓମେନ୍ ମେମ୍ବର୍ସ ଥିଲୁ, କୋର୍ ମେମ୍ବର୍ସ ଥିଲୁ, ବହୁତ ହି ମାନେ ତାଙ୍କର ଯୋଉ କମିଟମେଣ୍ଟ ଆଉ ତାଙ୍କ ଡେଡିକେସନ, ତାଙ୍କ କଣ୍ଟ୍ରିବ୍ୟୁସନ, ମୁଁ ଏକଲା କିଛି ନୁହଁ। I was there because of our team. ଆମର ଓମେନ୍ ମେମ୍ବର ଯୋଉ ଯେତେ କାମ କରିଛନ୍ତି, ସେମାନେ ସମସ୍ତେ ମାନେ ଅନ୍ the ground କାମ କରିଛନ୍ତି। ଆମ ମନେ ଅଛି, ରାତି 2ଟା 3ଟାରେ ଆମେ ଯାଇକି ଦେଖିଲୁ ଟେଣ୍ଟ ସବୁ ଲାଗିଲା କି ନାହିଁ, ଲାଇଟ୍ ସବୁ ଲାଗିଲା କି ନାହିଁ। ସୋ ସିକ୍ୟୁରିଟି ହେଇଗଲା, ସବୁ ଜିନିଷ, everything was planned by us. So we had a very good core team and the EC heads. So ବହୁତ ବଢ଼ିଆ ଭାବରେ ସେମାନେ କାମ କରିଥିଲେ ଆଣ୍ଡ I think ସେଥିପାଇଁ ହିଁ ଆଜି ଏଇଟା ସକ୍ସେସଫୁଲ ହେଇପାରିଛି।
ଆମେ ଆଶା କରିବୁ ଏମିତି ମହିଳାମାନଙ୍କ ପାଇଁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇବୁ, ତାଙ୍କୁ ଆଗକୁ ବଢେଇବା ପାଇଁ ଯୋଉ ଆପଣଙ୍କର ରହିଛି ଚେଷ୍ଟାଟି, ସେଟା ଆମେ ବି ଆଉଥରେ ଦେଖିବା ପାଇଁ ପାଇବୁ।
Of course.
କହିବି, ବ୍ୟୁଟି ଯୋଉ ଶବ୍ଦଟି ଆପଣଙ୍କ ଲାଇଫକୁ ବଦଳେଇ ଦେଇଛି। ବ୍ୟୁଟି ଗୋଟେ ବହୁତ ବଡ଼ ଡିସ୍କସନ ହେଇଗଲାଣି। ପ୍ରଥମେ ଆମେ ତାକୁ ଏଜୁକେସନ ହିସାବରେ ଦେଖିବା ବା ଲୋକମାନଙ୍କ ପାଖରେ ତାର ଯୋଉ ଫଣ୍ଡାଟା ବୁଝେଇବା ପାଇଁ ପହଞ୍ଚେଇବା। ଅର୍ଗାନିକ, ଇନଅର୍ଗାନିକ, ୟାର ଡିସ୍କସନଟି ବହୁତ ରୁହେ ଯେତେବେଳେ ବ୍ୟୁଟି ଶବ୍ଦଟି ଆସେ। କ'ଣ ବୁଝନ୍ତି ଆପଣ?
See, it is actually, ଦେଖିବେ, it's a cycle. ଆମେ ଆଗରୁ କ'ଣ ୟୁଜ୍ କରୁଥିଲୁ? ହଳଦୀ, ବେସନ, ଚନ୍ଦନ ଆଣ୍ଡ ମଲାଇ, ଯୋଉ ସର ଯୋଉ କ୍ଷୀର ସର।
ସର,
ସେଇଠୁ ଆରମ୍ଭ ହୁଏ, ସେଇଠୁ ଆରମ୍ଭ ହେଇଥିଲା ସମସ୍ତଙ୍କର ଲାଇଫ, ଆମ ଲାଇଫ ବି ଆରମ୍ଭ ହେଇଛି। ଆଣ୍ଡ ସେଇଠୁ ଆମେ ଆସିଲୁ କସ୍ମେଟିକ୍ସକୁ, କସ୍ମେଟିକ୍ସରୁ ଆସିଲୁ ବୋଟାନିକାଲ୍ସକୁ, ବୋଟାନିକାଲ୍ସରୁ ଏବେ ଏସ୍ଥେଟିକ୍ସ ବହୁତ ହାଇ ହେଇଗଲାଣି, chemical peels, botox, fillers, lasers and everything. So ଏଇଟା ଗୋଟେ ସର୍କଲ। ଲୋକ ସବୁ କରେଇବେ, ପୁଣି ବାପସ ଯିବେ ସେ ଅର୍ଗାନିକକୁ। ଆପଣ ଦେଖିବେ, ମାନେ ଇଟ୍ is like ସମସ୍ତେ ଟ୍ରାଏ କରନ୍ତି, ଟ୍ରାଏ କରନ୍ତି, ଟ୍ରାଏ କରନ୍ତି, but there is nothing like natural. ନ୍ୟାଚୁରାଲଟା obviously will give you the result, but yes, you need better penetration into the skin, you need instant results. ବହୁତ ଜଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ଥାଏ, ବହୁତ ଜଣଙ୍କର ହେଲ୍ଥ ଇସ୍ୟୁଜ ଥାଏ। ଆମର ଇଣ୍ଡିଆର ଯୋଉ, ଏସ୍ପେଶାଲି ଓଡ଼ିଶାର ଯୋଉ ଖରା, ସେଇ ଖରା କେହି ପାରିବେନି। So of course for that you need your sunscreen protection. So ମୁଁ କୁହେ କି it's a balance that we need to follow. ଇଣ୍ଡାଲ୍ଜର ସବୁବେଳେ ଟ୍ୟାଗଲାଇନ୍ ଥାଏ, "Simplify beauty, spread confidence." ତ ମୁଁ ଭାବେ ଖାଲି ଏକ୍ସଟର୍ନାଲ ବ୍ୟୁଟିରୁ କନଫିଡେନ୍ସ ଆସେନି। You have to be very skilled, you have to be proficient in what you do and good at what you do. So ଆମେ ବାହାରୁ ଚେଷ୍ଟା କରୁ ଆପଣଙ୍କୁ ୱେଲ୍ ଗ୍ରୁମ୍ କରିବା ପାଇଁ, and for that you don't need to do much. ତ ଯାହା ଦରକାର ଆମେ ସେତିକି ସଲନରେ ଆମେ ସର୍ଭିସେସ୍ ଦଉ। ଯାହା ଖରାପ ଦେହ ପାଇଁ ଆମେ ସେଟାକୁ ପ୍ରମୋଟ କରୁନାହିଁ।
ଆଜ୍ଞା ମ୍ୟାଡାମ, ଇଣ୍ଡଲ୍ଜ ଆରମ୍ଭ ହବା 12-13 ଇୟର୍ସ ହେଇଗଲାଣି।
2010, so yeah, 14 years ହେଇଗଲାଣି।
14 ଇୟର୍ସ ହେଇଗଲାଣି। ତା ଭିତରେ ଆପଣ ବହୁତ ନାରୀମାନଙ୍କୁ ଫ୍ରାଞ୍ଚାଇଜି ଦେଇଛନ୍ତି। ଯେମିତି ଜାଣିଛେ ଆମେ, ମୋଷ୍ଟ ବିଜନେସ୍ ଓନର୍ସ ହେଲେ ହାଉସ ୱାଇଫ ମାନେ। ତ ଆପଣଙ୍କର ଯୋଉ ମୋଟୋଟି ସବୁବେଳେ ରହିଛି, ଚିନ୍ତାଧାରାଟି ରହିଛି କି ନାରୀମାନଙ୍କୁ ସବୁବେଳେ ମୁଁ ଆଗକୁ ଯେମିତି ବଢେଇବି ବା ଯୋଉ ଜବ୍ ସ୍କାରସିଟିର ଯୋଉ କ୍ୱେଶ୍ଚିନ୍ ମାର୍କଟି ସବୁବେଳେ ଲାଗି ରହିଛି, ଆପଣ ତାକୁ କୋଉଠି ନା କୋଉଠି ହଟେଇଛନ୍ତି। କଣ କହିବେ ଆପଣ?
ନାରୀମାନେ, ମୁଁ ସବୁବେଳେ କୁହେ, ଯଦି ଗୋଟେ ନାରୀ ଗୋଟେ ଛୁଆକୁ ବଡ଼ କରି ମଣିଷ କରିପାରିବ, ସେ କ'ଣ ନ କରିପାରିବ? ଆପଣ ଭାବନ୍ତୁ। ଖାଲି ନାରୀର ଗୋଟେ ହିଁ ଲାକୁନା ରହୁଛି କି ତାଙ୍କ ପାଖେ କନଫିଡେନ୍ସ ନାହିଁ। ତାଙ୍କୁ ଯଦି ପ୍ଲାଟଫର୍ମ ମିଳିଲା, I M sure କି ସେମାନେ ବହୁତ ଭଲ କରିବେ। ମୁଁ ଏକ୍ଜାମ୍ପଲ୍ ଦେବି, ମୋର ଜଣେ ଫ୍ରାଞ୍ଚାଇଜି ଅଛନ୍ତି ସୁଚିସ୍ମିତା। ସେ ମୋର ଗୋଟେ ଫ୍ରାଞ୍ଚାଇଜ୍ ନେଲେ, ସେଟା ସକ୍ସେସଫୁଲ ହେଲା। ସେ ଆଉ ଗୋଟେ ଫ୍ରାଞ୍ଚାଇଜ୍ ନେଲେ, ସେଇଟା ସକ୍ସେସ୍ ହେଇଛି। ସେ ଆଉ ଗୋଟେ ନେଲେ, ସେଇଟା ଚାଲିଛି। ଏବେ ଆଉ ଗୋଟେ ସେ ସାଇନ୍ ଅପ୍ କରିଛନ୍ତି। ସୋ ଚାରିଟା, ସେ ଜଣେ ହାଉସ୍ ୱାଇଫ୍ ଥିଲେ, ସେ ଏବେ ଚାରିଟା ଫ୍ରାଞ୍ଚାଇଜ୍ ନେଇ ସାରିଲେଣି। ସୋ ଆପଣ ଭାବି ପାରୁଥିବେ କି କୋଉ ଲେଭେଲରେ ତାଙ୍କୁ ସେ କନଫିଡେନ୍ସ ମିଳିଛି କି yes, she can do it. ଇଣ୍ଡାଲ୍ଜର process protocol ବହୁତ strong. We are from the IT background, ତ ଆମେ CMM 5 ଲେଭେଲରେ କମ୍ପାନୀରେ କାମ କରିଛୁ। ସୋ ଆମେ ସେଇ ପ୍ରୋସେସ୍ ପ୍ରୋଟୋକଲ୍ ଏଥିରେ, it has helped me from IT to beauty, ତ ସେଇ ସବୁ ଇନକର୍ପୋରେଟ୍ କରିଛୁ। ଆଣ୍ଡ ତା ମାଧ୍ୟମରେ ଓମେନ୍ ମାନଙ୍କୁ ଖାଲି ଏତିକି ଦେଖିବାର ଅଛି କି ସର୍ଭିସ୍ କ୍ୱାଲିଟି ମେଣ୍ଟେନ୍ ହେଉଛି, ପ୍ରଡକ୍ଟସରେ ଘପଲା ହଉନି। ମାନେ ବହୁତ ବହୁତ ସାଲନ୍ସ ଏମିତି ହୁଏ କି ପ୍ରଡକ୍ଟସରେ ଗୋଟେ ବଟଲ ଆଉ ଗୋଟେ ପ୍ରଡକ୍ଟ ମିଶେଇକିରି କାମ କରନ୍ତି ପ୍ରଫିଟେବିଲିଟି ପାଇଁ। ଆମେ ଏଥିକ୍ସ ମେଣ୍ଟେନ୍ କରୁ, ସେଇ ସବୁ ଆମେ କରୁନା। ଆଣ୍ଡ ଆମ ଏମ୍ପ୍ଲୟିଜ୍ ମାନଙ୍କୁ ନିଜ ଫ୍ୟାମିଲି ମେମ୍ବର୍ସ ଭଳିଆ ଟ୍ରିଟ୍ କରୁ। So they need to take care of the employees like that, and କ୍ଲାଏଣ୍ଟସର requirement ନେଇକି କାମ ହବ। ସୋ ଏତିକି ଜିନିଷ ଦେଖିବା ପାଇଁ ଆପଣଙ୍କୁ ଦିନକୁ 10 ଘଣ୍ଟା ଦେବା ଦରକାର ନାହିଁ। ଆପଣ ଦିନରେ 3-4 ଘଣ୍ଟା ବି ଦଉଛନ୍ତି, 2 ଘଣ୍ଟା ବି ଦଉଛନ୍ତି, that is enough. ଏମିତି ବି ଦିନ ଥାଏ କି ମୋ ଫ୍ରାଞ୍ଚାଇଜ୍ ମାନେ ସାଲନ୍ସକୁ ବି ଯାଆନ୍ତିନି, ସେମାନେ କ୍ୟାମେରା ଦେଖିକିରି ମନିଟର କରନ୍ତି, କାମ କରନ୍ତି। ସୋ ସେଇ ତାଙ୍କୁ ଫ୍ରିଡମ୍ ବି ମିଳିଥାଏ, ଯାହା ପାଇଁ କି ସେମାନେ ତାଙ୍କର ଘରେ ଟାଇମ୍ ଦେଇପାରନ୍ତି, ଛୁଆମାନଙ୍କୁ ଟାଇମ୍ ଦେଇପାରନ୍ତି। ସୋ ସେ ବାଲାନ୍ସଟା ଆସିଥାଏ। Plus they are creating their identity. ତାଙ୍କୁ ଭଲ ଲାଗୁଛି କାମ କରିବା ପାଇଁ, ତାର ରେଜଲ୍ଟ ଦେଖିବା ପାଇଁ। So I think that is a win win situation for everyone.
ଯେମିତି ଆପଣ କହିଲେ କି ସେମାନେ ତାଙ୍କ ଫିଲ୍ଡରେ ସବୁବେଳେ ଆଗରେ ରହି ଆସିଛନ୍ତି ଆଣ୍ଡ ଆପଣ ତାଙ୍କୁ ସବୁବେଳେ ଗୋଟେ ପୁଶ୍ ଦେଇଛନ୍ତି। ଯେମିତି ଆମେ ଜାଣିଛୁ ବା ଆମେ ଅଫ୍ କ୍ୟାମେରା ଡିସ୍କସନ୍ କରୁଥିଲୁ କି ଆପଣ ସୋଲୋ ଟ୍ରାଭେଲ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଲୋନଲିନେସ୍ ଯୋଉ ଶବ୍ଦଟି ଆପଣ ତାକୁ ବ୍ରେକ୍ ଡାଉନ୍ କରିବାକୁ ଟ୍ରାଏ କରୁଥିଲେ ଏବଂ ତାକୁ ଗୋଟେ ମାନେ ସହଜ ଭାବରେ ଆପଣ ବୁଝେଇ ଦେଲେ କି ନିଜକୁ ଚିହ୍ନିବା, ନିଜକୁ ପରଖିବା କେତେ ଜରୁରୀ। କ'ଣ କହିବେ, ନିଜକୁ ଆପଣ କେମିତି ପରଖିଥିଲେ?
ଆମେ ସବୁବେଳେ ମାନେ ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ ଅଲଗା ମାନଙ୍କୁ ଜଜ୍ କରିବା ପାଇଁ। ଆଣ୍ଡ ସବୁଠୁ ଆମର ଗୋଟେ ଇଜି ଜିନିଷ ହେଇଥାଏ କି ଆମେ ଲୋକଙ୍କୁ ଆଡଭାଇସ୍ ଦେବୁ, because it comes free. That is the easiest thing in the world, କି କାହାକୁ ଜଜ୍ କର କି କାହାକୁ ଆଡଭାଇସ୍ ଦିଅ, କାହିଁକି ନା ତମେ ତାଙ୍କ ଜାଗାରେ ନାହଁ। ସେମାନେ କ'ଣ ମାନେ ଗତି କରୁଛନ୍ତି ତମେ ଜାଣିନ, but you are giving free advice. So ସେଇ ଜିନିଷଟା I think we should curb it down, and ଆମେ ନିଜ ଭିତରକୁ ଝାଙ୍କିବା ଦରକାର କି ଆମର ଭିତରେ କ'ଣ ଲାକୁନା ଅଛି, ଆମ ଭିତରେ କୋଉଠି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆମେ କେମିତି ଆଗକୁ ବଢିପାରିବୁ, ଆମେ କେମିତି ଲୋକମାନଙ୍କୁ ଆହୁରି ମାନେ ହେଲ୍ପ କରିପାରିବୁ। ସୋ ସେଥିପାଇଁ ୟେସ୍, ମୋତେ ସୋଲୋ ଟ୍ରାଭେଲ ବହୁତ ଭଲ ଲାଗେ। ମୁଁ ବହୁତ ଜାଗାରେ ମୋର କାମ ପାଇଁ ଯାଇଛି ଆଣ୍ଡ ସୋଲୋ ଟ୍ରାଭେଲ କରିଛି। ଆଣ୍ଡ ସେତେବେଳେ ନିଜ ଭିତରେ ଯେତେବେଳେ ଝାଙ୍କିକି ଦେଖିଛି, ମୁଁ ଗୋଟେ ଜିନିଷ ପାଇଛି କି every human beings are equal. ଯୋଉଟା ମୋ ପାଖରେ ଅଛି ତମ ପାଖେ ନାହିଁ, କି ତମ ପାଖେ ଅଛି ଆଉ କାହା ପାଖେ ନାହିଁ। ତ କାହାକୁ ଜଜ୍ କରିବାଟା is completely unwarranted, unrequired, ମାନେ ରିକ୍ୱାର୍ଡ ହିଁ ନାହିଁ। ଆଣ୍ଡ I think ସେଇ ଜଜମେଣ୍ଟଟା ଯେତେବେଳେ ବାହାରିଯିବ ନା ନିଜ ପର୍ସନାଲିଟିରୁ, I mean, your personality will improve. I'm telling you, 50, 60, 70% improvement ଆସିଯିବ। And that is when you realize କି ନା, ଯେତେବେଳେ ମୁଁ ଅଲଗା ମାନଙ୍କ ପାଇଁ ଜଜ୍ କରୁନି କି ତାଙ୍କର ଲାଇଫରେ ଇଣ୍ଟରଫିୟର କରୁନି, ତାଙ୍କ ବିଷୟରେ ଭାବୁନି, then you work on yourself କି how you grow, how you make a impact around you, how you take care of your family. ତ ବହୁତ ପଜିଟିଭ ଆଡ଼କୁ you get into the positive side of things. So it is not about being alone. ଲୋକ ଡରନ୍ତି କି ଆମେ ଏକଲା କୋଉଠିକି ଯିବୁନି। ଏମିତି ନାହିଁ କି ଆମେ ଲେଡିଜ ସେଥିପାଇଁ ଡରନ୍ତି। ତାଙ୍କୁ ଡର ଲାଗେ ଏକଲା ରହିବା ପାଇଁ, ଏକଲା ରେଷ୍ଟୁରାଣ୍ଟରେ ଖାଇପାରିବେନି, ଏକଲା ଗୋଟେ ପାର୍ଟିକୁ ଯାଇପାରିବେନି, କି ଗୋଟେ ସାଙ୍ଗ ଦରକାର। But yes, when you conquer that ନା, you become all powerful. So be happy in your own company, and ଦେଖିବେ ସେତେବେଳେ ଆପେ ଆପେ you will feel that loneliness is not actually loneliness, it is your time for yourself and to reflect on yourself, and that is where you grow.
ଯେମିତି କହିଲି, ଆପଣଙ୍କ ବିଷୟରେ ଯେତେ କହିଲେ ସେତେ କମ୍। ଇଣ୍ଡଲ୍ଜ ବ୍ରାଇଡାଲ ମଲ୍ ଗୋଟେ ନୂଆ କନସେପ୍ଟ ଗୋଟେ ଆପଣ ଆଣିଥିଲେ। ଯେମିତି ଆପଣ କହିଲେ, ବାହାରକୁ ଗଲେ ବା ନିଜକୁ ଜାଣିଲେ, ନିଜ ବିଷୟରେ ଭାବିଲେ, ଆପଣ ବହୁତ କିଛି ଜିନିଷ ନିଜେ ଜାଣିପାରିବେ କି ଆପଣ କେତେ କେପେବଲ ଗୋଟେ ଜିନିଷ ପାଇଁ। ତ ଏଇ ଯୋଉ ଇଣ୍ଡଲ୍ଜ ବ୍ରାଇଡାଲ ମଲ୍ର ଯୋଉ କନସେପ୍ଟଟି ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଆଣିଥିଲେ, ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନ ଯାହାକୁ ମୁଁ କହିପାରିବି, ୟା ପଛର ଯୋଉ ମୋଟୋ ବା ୟା ପଛର ଯୋଉ କାହାଣୀ ବା ଯାତ୍ରାଟି କିଭଳି ଥିଲା ଆପଣଙ୍କ ପାଇଁ?
Actually, bridal mall Covid ବେଳକୁ କନସେପ୍ଚୁଆଲାଇଜ ହେଲା। ଲାଇକ୍ I shed, କୋଭିଡରେ ଆମେ 3 ମାସ ଖାଲିରେ ଘରେ ବସିଲୁ, ଯୋଉ ଲକଡାଉନ ହେଇଥିଲା। ଆଣ୍ଡ ମୁଁ ଖାଲିରେ ବସିପାରେନି। ମୋ ବ୍ରେନ୍ ସବୁବେଳେ ଚାଲୁଥାଏ, ମୁଁ ସବୁବେଳେ କାମ କରୁଥାଏ। ମୁଁ ୱାର୍କହଲିକ୍, ମୋତେ ବହୁତ ଖୁସି ଲାଗେ କାମ କରିବା ପାଇଁ। ସୋ ସେତେବେଳେ ମୁଁ ଭାବିଲି କି ଆଉ କୋଉଠି ଗ୍ୟାପ୍ ଅଛି। An entrepreneur is somebody who actually fixes a problem, not like somebody who does business. They are problem solvers. ତ ଯେମିତି ଗ୍ୟାପ୍ ଥିଲା ବ୍ୟୁଟି ଇଣ୍ଡଷ୍ଟ୍ରିରେ, ମୋତେ ଲାଗିଲା ଗୋଟେ ଗ୍ୟାପ୍ ଅଛି କି ବ୍ରାଇଡ୍ ମାନଙ୍କୁ ପ୍ରପର ଗାଇଡେନ୍ସ ମିଳୁନି where they can buy their attire, the jewellery, hair accessories, makeup ସବୁ ଗୋଟେ ପଏଣ୍ଟରେ ତାଙ୍କୁ ମିଳୁନାହିଁ। ତ then I thought, let me try this model କି ଯୋଉଠି ଆମେ bridal attire, sarees, lehengas, we have nails, we have jewelry, we have salon, makeup, everything. ତ ତାକୁ ନେଇକିରି ମୁଁ ଗୋଟେ କନସେପ୍ଚୁଆଲାଇଜ କରିଥିଲି ଆଣ୍ଡ ସେଟା ଆଫତାବ ଶିବଦାସାନୀ ଆସିଥିଲେ ଇନାଗୁରେସନ ପାଇଁ। That was huge response ମିଳିଥିଲା ସେଇ ଟାଇମ୍ରେ। ତାପରେ ପୁଣି କୋଭିଡ ଷ୍ଟ୍ରାଇକ୍ କରିଥିଲା, ମାନେ ଗୋଟେ ପରେ ଗୋଟେ ୱେଭ୍ ଆସିଥିଲା, but still we have sustained it and I am sure ଆଗକୁ ଯାଇକି ତାକୁ ଆମେ ରେପ୍ଲିକେଟ୍ ମଧ୍ୟ କରିବୁ। But it was a very big project and ବହୁତ ଭଲ ପାଇବା ମିଳିଛି ଇନ୍ the sense କି ଲୋକ ସେ ୟୁନିକନେସ୍କୁ ରେକଗ୍ନାଇଜ୍ କରିଛନ୍ତି।
ଯେମିତି ମ୍ୟାଡାମ, ଆମେ ଦେଖିଥିଲୁ ଆପଣଙ୍କୁ ସୋସିଆଲ ମିଡିଆ ସାଇଟ୍ସରୁ ଆମେ ଟ୍ରାକ୍ କରିଥିଲୁ କି ଆପଣ ଜେଲରେ ଯାଇକି ବ୍ୟୁଟି ଟ୍ରେନିଂ ଦେଇଥିଲେ ଆଣ୍ଡ ଏଇଟା ଗୋଟେ ଫର୍ଷ୍ଟ ଗଭର୍ଣ୍ଣମେଣ୍ଟର initiative, I think nation wide ବି ଏଇଟା ଗୋଟେ ଫର୍ଷ୍ଟ ଇନିସିଏଟିଭ ଇଣ୍ଡଲ୍ଜ ନେଇଥିଲା କି ଜେଲ୍ ଭିତରେ ଯାଇକି ୱିମେନ୍ ମାନଙ୍କୁ ବ୍ୟୁଟି ଟ୍ରେନିଂ ଦେବାର। I think ଏଇଟା ଗୋଟେ ବହୁତ ନୂଆ କନସେପ୍ଟ ଆଣ୍ଡ କେହି ଏଇଟା ଭାବି ନଥିବେ। ଯେବେ ମୁଁ ଦେଖିଲି ବା ମୁଁ ଶୁଣିଲି, ମୁଁ ବି ଗୋଟେ ଏମିତି ଆଶ୍ଚର୍ଯ୍ୟ ହେଇଗଲି କି ଏଇଟା ଗୋଟେ ବହୁତ ନୂଆ କନସେପ୍ଟ। ଏଇଟା କେମିତି ଡେଭଲପ ହେଇଥିଲା with time?
Like I said, ଆମ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭ ଆଣ୍ଡ ସେମାନେ ମାନେ ଏମିତି ଗୋଟେ ନୂଆ ଆଇଡ଼ିଆରେ ଆଣିଥିଲେ ଯୋଉଠି କି ଆମେ ଜେଲରେ ଯାଇକି ତାଙ୍କ ଇନମେଟ୍ସ ମାନଙ୍କୁ, ବୋଥ ମେଲ୍ ଆଣ୍ଡ ଫିମେଲ୍, ଆମେ ହେୟାର ଆଣ୍ଡ ବ୍ୟୁଟିରେ ଟ୍ରେନିଂ ଦେବା, ସୋ that ଯେତେବେଳେ ସେମାନେ ସେଠୁ ବାହାରିବେ, ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଣ୍ଡ ଏଇଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି କାମ ଶିଖିବା ବେଶୀ ଟାଇମ୍ ଲାଗେନି। ସୋ 2-3 ମନ୍ଥସରେ you are in a position କି ତମେ ନିଜେ ଚାକିରି ବି କରିପାରିବ, ସାଲନ୍ ବି ନିଜର ଚଲେଇ ପାରିବ, ଯୋଉ ବାର୍ବର ସପ୍ ହେଲା, ସେଇ ସବୁ ହେଲା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଡାଜର ଟାଇଅପ୍ ହେଇଥିଲା ଆଣ୍ଡ ଆମେ ଚୌଦ୍ୱାର ଜେଲରେ ଯାଇକି ଟ୍ରେନିଂ ଦେଇଥିଲୁ। ଆଣ୍ଡ ସେଠି ଟ୍ରେନିଂ ସରିଲା ପରେ ସେଠି ଓମେନ୍ ମାନେ ଆସି ମୋତେ କୁଣ୍ଢେଇ ପକେଇଥିଲେ କି ମ୍ୟାମ୍, ଏଇଟା ଯୋଉ ଆମେ ଶିଖିଲୁ, ଆମ ପାଖରେ ଲାଇଫ୍ ଲଙ୍ଗ ହେଇକି ଆମ ପାଖେ ସେ ନଲେଜଟା ରହିଲା। ଆଣ୍ଡ ମୋର୍ ଦେନ୍ that, ସେ ଯୋଉ ଡିପ୍ରେସନରେ ଥାଆନ୍ତି କି ଗୋଟେ ଜେଲରେ ଅଛନ୍ତି, ତାଙ୍କୁ ସେଇଟା ବହୁତ ଲାଗିଲା କି ନା, ଆମେ କାମ କରୁଛୁ, ଆମେ କିଛି ଗୋଟେ ପଜିଟିଭ ଆଉଟକମ୍ ଦଉଛୁ, ଗୋଟେ ପଜିଟିଭ ଜିନିଷ ଶିଖୁଛୁ। So I think that made a lot of difference and I am sure ସେଇଟା କ୍ରାଇମ୍ ରେଟ୍ରେ ବି କମ୍ କରିବ ଆଗକୁ ଯାଇକି, because they are now skilled and ସ୍କିଲ୍ର କିଛି ତୁଳନା ନାହିଁ। I mean, ଆପଣ ଯଦି ଏଜୁକେସନକୁ ଦେଖିବେ, ଏବେ ସ୍କିଲ୍ ଏଜୁକେସନ୍ ଯାହାକୁ କୁହାଯାଏ, I think that is the top most priority of the entire country and ଆମ ଷ୍ଟେଟ୍ ସେଥିରେ ପାୟନିୟର କରିଥିଲା ଏଣ୍ଟାୟାର, I mean, ୟା ଉପରେ I think ଡକ୍ୟୁମେଣ୍ଟାରିଜ୍ ବି ତିଆରି ହେଇଛି। ଏଣ୍ଟାୟାର ଇଣ୍ଡିଆରେ ଏଇଟା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏକ୍ଜିକ୍ୟୁଟ୍ ହେଇଥିଲା ଆଣ୍ଡ ଆମକୁ ବହୁତ ଗର୍ବିତ ଲାଗୁଛି କି Indulge was a part of that. ଆମେ ଏଇଟା କରିପାରିଥିଲୁ ଆଣ୍ଡ ଆଗକୁ ଯାଇକି I am sure ଆମେ ଆହୁରି ଜେଲରେ ତାକୁ ଏବେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ।
Madam.
So yes, I mean, this is a very new concept and hats off to our government for that.
ଯେମିତି କହିଲେ, ଗଭର୍ଣ୍ଣମେଣ୍ଟ ସବୁବେଳେ ଆଗରେ ରହି ଆସିଛି ୱିମେନ୍ସ ମାନଙ୍କୁ ସପୋର୍ଟ କରିବାରେ, ବା ଆପଣଙ୍କୁ ହଉ ବା ଆପଣଙ୍କ ଟିମ୍ ମେମ୍ବର୍ସ ମାନଙ୍କୁ ହଉ। ଓଡ଼ିଆ ଝିଅ ଜଣେ କେ ଭାବିନଥିବେ କି ଗୋଟେ ଓଡ଼ିଆ ଝିଅଟେ ଗୋଟେ ଏତେ ଡିଫରେନ୍ସ ଗୋଟେ କ୍ରିଏଟ୍ କରିପାରିବ ଗୋଟେ ସୋସାଇଟିରେ। ଲୋକମାନଙ୍କର ଗୋଟେ ଓଲ୍ଡ ଷ୍ଟାଇଲ ମେଣ୍ଟାଲିଟି ରହି ଆସିଛି, ଓଡ଼ିଆ ଝିଅ ଚାକିରି କଲା, ଗୋଟେ ବାହାସାହା ହେଇ ଘରେ ରହିଲା। କମ୍ବ୍ୟାକ୍ କରିବି, ୱିମେନ୍ସ ମେଲାରେ ବି ଆମେ ଯାହା ଦେଖିଥିଲୁ, ଯେମିତିକି ସ୍ପନ୍ସର୍ସ ପାଇଁ ବି ଆପଣମାନଙ୍କୁ ସପୋର୍ଟ ଦେଇନଥିଲେ, ସେମାନେ କରିପାରିବେନି। ତ ଲେଗ୍ ପୁଲିଂ କୋଉଠି ନା କୋଉଠି ୱିମେନ୍ ମାନଙ୍କ ପାଇଁ ସବୁବେଳେ ରହି ଆସିଛି। ମହିଳାମାନେ ଆଗକୁ ବଢିଲା ମାନେ କୋଉଠି ନା କୋଉଠି ନିଜେ ଗୋଟେ ମହିଳା ଗୋଟେ ମହିଳାକୁ ହଉ ବା ଗୋଟେ ପୁରୁଷ ଗୋଟେ ମହିଳାକୁ ହଉ, ସବୁବେଳେ ଲେଗ୍ ପୁଲିଂଟି ରହି ଆସିଛି। ତ ଖାଲି ଇଣ୍ଡଲ୍ଜ ନୁହେଁ ବା ଆପଣ ଯେତିକି ବି କାମ କରିଛନ୍ତି, ସବୁ କ୍ଷେତ୍ରରେ ସେ ଚ୍ୟାଲେଞ୍ଜଟି ଆପଣ ନେଇଛନ୍ତି, ତାକୁ କେମିତି ଆପଣ ଓଭରକମ୍ କରନ୍ତି?
ଏଇଟା ଯୋଉ ଆପଣ କହିଲେ, ଆମେ I think ସେଇ ଶାଶ ବୋହୂ ସିରିଏଲ ଟାଇମରୁ ଏଇଟା ରହି ଆସିଛି କି ଓମେନ୍ ମାନଙ୍କୁ ଲେଗ୍ ପୁଲିଂ କରାହୁଏ, ଓମେନ୍ ମାନଙ୍କୁ ଦିଆଯାଏନି, ଓମେନ୍ ହ୍ୟୁମେନ୍ର ଶତ୍ରୁ, ନାରୀ ନାରୀର ଶତ୍ରୁ, ବହୁତ କିଛି ଆମେ ଶୁଣୁ।
ଆଜ୍ଞା ଆଜ୍ଞା
ବଟ୍ ଅଣ୍ଡରଷ୍ଟାଣ୍ଡ this କି ହିଷ୍ଟ୍ରି ଯଦି ଆପଣ ଦେଖିବେ, change takes time and change takes effort. Like I said, କହିବାଟା ଇଜି, କେମିତି ହୁଏ ସେମିତି ହୁଏ, ବଟ୍ ଆମେ ନିଜେ କ'ଣ କରୁଛୁ ତାକୁ ଚେଞ୍ଜ କରିବା ପାଇଁ? ମୁଁ ସବୁ ନାରୀମାନଙ୍କୁ ଏଠି ଯେଉଁମାନେ ଦେଖୁଛନ୍ତି ସେୟା କହିବି, ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ଆପଣ ନିଜେ କ'ଣ କରୁଛନ୍ତି, ଆପଣଙ୍କ ଆଖପାଖି ନାରୀ ପାଖରେ ନାରୀମାନଙ୍କୁ ଆପଣ ସପୋର୍ଟ କରୁଛନ୍ତି, ତାଙ୍କୁ ପ୍ରମୋଟ କରୁଛନ୍ତି? ଆପଣ ଯଦି କାହାର ଶାଶୁ, ନିଜ ବୋହୂକୁ ଆପଣ ପ୍ରମୋଟ କରୁଛନ୍ତି? ଆପଣ ଯଦି କାହାର ମା, ନିଜ ଝିଅ ପାଇଁ ଆପଣ ଫାଇଟ୍ କରୁଛନ୍ତି କି ଆପଣଙ୍କ ଝିଅ ଆଗକୁ ଯାଇକି କାହା ବୋହୂ ଆଉ କାହା ଝିଅ ନ ହଉ?
So it depends on you. ଆମେ ନାରୀ ହିସାବରେ ଯଦି ଆମ ହାତକୁ ପାୱାର ନେବା ନାହିଁ, ଆମକୁ କିଏ ପ୍ଲାଟରରେ ଦେଇପାରିବେ ନାହିଁ। ସୋ ମୁଁ ସେଇଟା ହିଁ କରିଛି। ମୁଁ ସେଇଟା ରିଅଲାଇଜ୍ କରିଛି କି ଆଗରେ ମୁଁ ନିଜେ ଯଦି ଷ୍ଟ୍ରଙ୍ଗ ହେଇକି ଠିଆ ହେବି ନାହିଁ, ମୋତେ ଅବଭିୟସଲି ସମସ୍ତେ ଟାଣିଦେବେ। ଆଉ କୋଉ ଏରିଆରେ ପ୍ରୋବ୍ଲେମ୍ ନାହିଁ ଲାଇଫରେ?
ନିଶ୍ଚିତ ଭାବରେ।
ରାଣୀ ଝାନ୍ସୀରୁ ନେଇକି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ କ'ଣ ସେମାନେ ପ୍ରୋବ୍ଲେମ୍ ଦେଖିନାହାନ୍ତି? ବଟ୍ ସେମାନେ ପ୍ରୋବ୍ଲେମକୁ ଓଭରକମ୍ କରିଛନ୍ତି। So instead of complaining, we should start working for it. ତ ସେଇ ୱାର୍କ କରି କରି ଗୋଟେ by step by step, step by step, step by step, it all takes time. ଆମେ ଇନଭେକ୍ରେ 5 ବର୍ଷ ତଳେ ଆମେ ଖୋଜୁଥିଲୁ ଓମେନ୍ ଅଣ୍ଟରପ୍ରେନର କାହାନ୍ତି, ଏବେ ବହୁତ ଜଣ ଆସିକି ଜଡ଼ିତ ହେଇଛନ୍ତି। ଏବେ ମୁଁ ଷ୍ଟେପ୍ ଡାଉନ୍ କରିଛି। ଏବେ ପ୍ରୀତି ପଲ୍ଲବୀ ପଟ୍ଟନାୟକ ସେ ଅଛନ୍ତି କନଭେନର, ସେ ବହୁତ ବଢ଼ିଆ କାମ କରୁଛନ୍ତି। ସ୍ୱାତି କେଜରିୱାଲ ଅଛନ୍ତି କୋ କନଭେନର, ସେ ବଢ଼ିଆ କରୁଛନ୍ତି। ମୁଁ ବାଲେଶ୍ୱର ଏବେ ଯାଇଥିଲି, ସେଠି ଉତ୍କଳ ଚେମ୍ବର ଅଫ୍ କମର୍ସରେ they have almost 40 women entrepreneurs. Supriti ତାଙ୍କୁ ଲିଡ୍ କରୁଛନ୍ତି। ତ ଏମିତି ଓମେନ୍ ମାନେ ବାହାରିଲେଣି ଯେଉଁମାନେ ଅଲଗା ମାନଙ୍କୁ ହାତ ଧରିକି ଟାଣୁଛନ୍ତି ଆଗକୁ। ଆଣ୍ଡ I M sure ଆମେ ଯଦି ମିଶିକିରି ଘରୁ ଏଇ ଚେଞ୍ଜଟା ଆରମ୍ଭ କରିବା, ମାନେ ନିଜ ଘରୁ ଯାହା ବି ହଉ, fight, stand for yourself. ଆପଣ ନିଜର ସେଇ ଆୱାରନେସଟାକୁ ବଢ଼ାନ୍ତୁ। ଆପଣ ନିଜ ହଜବେଣ୍ଡକୁ କୁହନ୍ତୁ, ମୁଁ କରିପାରିବି। ସେମାନେ କାହିଁକି ବ୍ୟାକ୍ ପୁଲିଂ କରନ୍ତି? ଭାବନ୍ତି ନାଇଁ, ତୁ କରିପାରିବୁନି, you will be a failure. So how will they get confidence on you? When you do something and you prove them that you can do something. ମୋ ବାପା ବି ମୋତେ କହିଥିଲେ, ତୁ ଫେଲ୍ ହେବୁ ଆଉ ଯେତେବେଳେ ହେବୁ ବାପସ ଆଇଟିକୁ ଯିବୁ। But when I proved myself, that is when the change comes. So I think this is the answer ki instead of complaining, we should take a step and start working towards making a change. And change takes time. ସେଟା immediately ହେବ ନାହିଁ। It will definitely take time, but it will happen. ଆପଣ US, UK ଯିବେ, ସେଠି women ଆଉ men ଭିତରେ ଡିଫରେନ୍ସ ହିଁ ନାହିଁ। Everything is same, they are both same. ତାଙ୍କୁ ସେମ୍ ପ୍ଲାଟଫର୍ମ ମିଳେ, ତାଙ୍କୁ ସେମ୍ ହିସାବରେ ଟ୍ରିଟ୍ କରାହୁଏ। There are lot of women entrepreneurs. ଆଉ women ନିଜ ଡିସିସନ୍ ବି ନିଅନ୍ତି, ଏମିତି ନାହିଁ କି ସେମାନେ ଘର ସାଙ୍ଗରେ ବନ୍ଧା ହେଇଥାନ୍ତି। ସୋ ଧୀରେ ଧୀରେ ଆମେ ମଧ୍ୟ ସେଇଭଳିଆ ସ୍ୱାବଲମ୍ବୀ ହେବା, ଇଣ୍ଡିପେଣ୍ଡେଣ୍ଟ ହେବା। But Indian culture is beautiful. ଆପଣ ସେଇଟା ବି କହିଲେ କି ଖାଲି ଓମେନ୍ ଆଗକୁ ବଢ଼ିବା ଦରକାର, ବଟ୍ ଯଦି ଓମେନ୍ ସବୁ ଘର ଛାଡ଼ିଦେବେ, ଘର କିଏ ଚାଲିବ? So our culture is beautiful. Please understand, as a mother, you are the most important person in a child's life. So when people tell me କି ତୋ ଦିଟା ଛୁଆ ଅଛନ୍ତି, ତୁ କେମିତି ମ୍ୟାନେଜ କରୁଛୁ? ମୁଁ କହେ, ମୁଁ ଟାଇମ୍ ୱେଷ୍ଟ କରେନି, ମୁଁ କାମ କରେ, ବାକି ମୋ ଛୁଆମାନଙ୍କୁ ଦେଖେ। ମୁଁ କାହା ସାଙ୍ଗେ ବସିକି କଥା ହୁଏନି, ମୁଁ କାହା ସାଙ୍ଗରେ ମାନେ ବସିକି ଟିଭି ଦେଖେନି। I don't do so. ଦିନକୁ 24 ଘଣ୍ଟା ଦିଆ ହେଇଛି, ଭଗବାନ ଦେଇଛନ୍ତି, ତ ସେଇ 24 ଘଣ୍ଟାରୁ ଆପଣ ନିଜ କାମ ପାଇଁ ନିହାତି କାମ ମାନେ ଟାଇମ୍ ବାହାର କରିପାରିବେ। ଛୁଆମାନଙ୍କୁ ବି ଆପଣ ସେଇଭଳିଆ ଦେଖିପାରିବେ। ମୋ ମା ଆସିକି ଛୁଆମାନଙ୍କୁ ଟାଇମ୍ ଦିଅନ୍ତି। ଆମ ଘରେ ମୁଁ କେୟାରଟେକର ରଖିଛି, ଯେଉଁମାନେ ତାଙ୍କୁ ଟିକେ ଦେଖନ୍ତି। ସୋ ସେଇ ଓମେନ୍ ମାନେ ମୋତେ ହେଲ୍ପ କରୁଛନ୍ତି, right? So it is all a system that we create କି ଆମେ ସେଇ ସିଷ୍ଟମଟାକୁ କ୍ରିଏଟ୍ କରିବା ସୋ that family ବି ଭଲରେ ଚାଲୁ, ଘର ବି ଭଲରେ ଚାଲୁ, ଆଉ ଏପଟେ ଆମର ଆଇଡେଣ୍ଟିଟି ବି ଆମେ କ୍ରିଏଟ୍ କରିବା। So I think it's all about time management and how you look into the life.
ସେଇଥିପାଇଁ ଆପଣଙ୍କର କନଫିଡେନ୍ସ ଏବଂ ଏ ଯୋଉ ରୁଟ୍କୁ, ରୁଟ୍ ସାଙ୍ଗରେ ମାଟି ସହିତ ଜଡ଼ି ହେଇକି ରହିଥିବା ଏଇ ଯୋଉ କାରଣ ପାଇଁ ହିଁ ଆପଣ ଲୋକମାନଙ୍କ ପାଖରେ ଗୋଟେ ଉଦାହରଣ ହେଇକି ରହି ଆସିଛନ୍ତି। ଲାଷ୍ଟଲି ପଚାରିବାକୁ ଚାହିଁବି, ଆପଣ ସବୁବେଳେ ବଡ଼ ସ୍ୱପ୍ନ ବା ସୁକୀର୍ତ୍ତି ସବୁବେଳେ ହଟକେ କିଛି ଭାବିକି କରନ୍ତି ଆଣ୍ଡ କରିଛନ୍ତି ମଧ୍ୟ। ସେମିତି ଆଗକୁ ଆମେ ଆଉ କଣ ହଟକେ ଦେଖିପାରିବୁ?
ମତେ ଓମେନ୍ ଏମ୍ପାୱାରମେଣ୍ଟର ପ୍ୟାସନ୍, ମାନେ I am very passionate about women empowerment. ଭୁବନେଶ୍ୱରରେ ଆପଣ ଦେଖିବେ, ଏବେ women are out there, ଅଣ୍ଟରପ୍ରିନରସିପ୍ରେ ବହୁତ ଆଗକୁ ବଢ଼ିଲେଣି। ମୁଁ ଭାବୁଛି ଆଗକୁ ଯାଇକି I want other districts of Odisha, ସେଇଠି ଓମେନ୍ ମାନେ ଆଗକୁ ଆସନ୍ତୁ। ତ I M sure, ମୁଁ ତ ଏବେ ଟିକେ ବ୍ରେକ୍ ନେଇଛି। When I'm back into working for women and social cause ପାଇଁ work କରିବି, ସେତେବେଳେ I'm sure I will be looking at other districts where ଆମେ ଇନଭେକ୍ ଭଳିଆ ଆହୁରି ପ୍ଲାଟଫର୍ମ କ୍ରିଏଟ୍ କରିପାରିବୁ and ଯେଉଁଥିରେ ଓମେନ୍ ମାନେ ସେଥିରେ ଉଠିବାକୁ ଗୋଟେ ଚାନ୍ସ ମିଳିବ। So that's something which I have in mind. And other than that, yes, ମୋ ଛୁଆମାନେ ବଡ଼ ହେଉଛନ୍ତି। ମୋ ଝିଅ ଏବେ ଏଇଟ୍ କ୍ଲାସ୍ରେ ଅଛି। ତାର 10th ଆସିବ, ତ ସେତେବେଳେ of course I will be very much involved with her. And Indulge ଏବେ ଗ୍ରୋ କରି ଚାଲିଛି। We are 20 salon strong. ଆମେ ଏବେ ଚାରିଟା ନୂଆ ସଲନ୍ ଏବେ ଇନାଗୁରେଟ୍ ହେବ ବହୁତ ଜଲ୍ଦି। ସୋ ସେଇ ସବୁରେ ବି ଟାଇମ୍ ଦେବାକୁ ପଡ଼ୁଛି। ତ yes, I think as human beings ଆମ ହାତରେ ଯେତିକି ଅଛି, ଆମେ ଯେତେ ବି ପ୍ଲାନ୍ କରୁ, ଭଗବାନର ପ୍ଲାନ୍ ତାଠୁ ବଡ଼ ହେଇକି ଥାଏ। ମୁଁ କେବେ ଭାବିନଥିଲି କି ମୁଁ ଇନଭେକ୍ରେ ଜଏନ୍ କରିବି। ମୁଁ କେବେ ଭାବିନଥିଲି କି ମୁଁ ଇଣ୍ଡଲ୍ଜ ଆଇଟିରୁ ବ୍ୟୁଟିକୁ ଆସିବି। So when chance comes, I will definitely take that chance to make bigger improvements in people's lives.
ଆମେ ଆଶା କରିବା ଆପଣଙ୍କୁ ଏମିତି ବହୁତ ନୂଆ ନୂଆ ଚାନ୍ସ ମିଳୁ ଏବଂ ଆପଣ ଲୋକମାନଙ୍କ ପାଇଁ ଏମିତି ଚାନ୍ସ କ୍ରିଏଟ୍ କରୁଥାନ୍ତୁ ଏବଂ ଆପଣଙ୍କର ଯୋଉ ସ୍ୱପ୍ନଟି ଆପଣ ତାକୁ ସାକାର କରନ୍ତୁ। ୱାଇଣ୍ଡ ଅପ୍ କରିବା ପୂର୍ବରୁ ରହିଛି ଗୋଟେ ରାପିଡ ଫାୟାର ରାଉଣ୍ଡ। ଅଣ୍ଟରପ୍ରିନର ନା ଇଞ୍ଜିନିୟର?
ଅଣ୍ଟରପ୍ରିନର।
ନାରୀ ସ୍ୱତନ୍ତ୍ରତା କହିଲେ କ'ଣ ବୁଝନ୍ତି?
ନାରୀ ସ୍ୱତନ୍ତ୍ରତା, ନିଜେ ଯେତେବେଳେ ଖୁସି ରହିବେ, ସେ happiness is freedom.
Change maker or policy maker?
Of course, change maker.
Politics ଯିବା ପସନ୍ଦ କରିବେ ଆପଣ?
Politics, I don't know yet. I don't know yet. Like I said, ଯେତେବେଳେ ଯାହା ଆସିବ chance, then I will decide. But ଏବେ ଯାଏଁ ପଲିଟିକ୍ସ ବିଷୟରେ ଭାବିନି।
ଆଗାମୀ ପିଢ଼ିର ନାରୀମାନଙ୍କ ପାଇଁ ଗୋଟେ ଶବ୍ଦ।
Believe in yourself. ଆପଣ ଯାହା ଚାହିଁବେ, ଆପଣ ଯାହା ଭାବିଥିବେ, ଆପଣ ତାକୁ କରିବା ପାଇଁ ଗୋଟେ ଷ୍ଟେପ୍ ଆଗେ ନେଇକି ଦେଖନ୍ତୁ। ସେଇ ଷ୍ଟେପ୍ଟା ନେବା, ଫର୍ଷ୍ଟ ଷ୍ଟେପ୍ ନେବାଟା କଷ୍ଟ, ତାପରେ ଆପେ ଆପେ ସବୁ ହେଇ ଚାଲିବ। ତ ସମସ୍ତଙ୍କୁ ଗୋଟେ ହିଁ ମୋର ମେସେଜ କି take the first step. I think that is very important. I think ତାପରେ God will show you the way.
Thank you so much, madam. ଆପଣ ଏତେ ସରଳ ଭାଷାରେ ବୁଝେଇ ଦେଲେ କି ଗୋଟେ ଜୀବନଟେ ଗୋଟେ ନାରୀର କିଭଳି ଭାବରେ ହେଇଥାଏ ଏବଂ ସେ କୋଉଠି କେବେ ପଛରେ ରହିଯାଏନି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶୋଟିକୁ ସାରିବାକୁ ପଡ଼ିବ। ଆମ ତରଫରୁ ରହିଛି ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର। ମୁଁ ଆଶା କରିବି ଆପଣ ତାକୁ ଗ୍ରହଣ କରିବେ।
Thank you, thank you so much. It was lovely talking to you.
Thank you so much.
You have a lovely smile and କେତେ ସୁନ୍ଦର ଭାବରେ କଥା ହେଲ, ମୁଁ ଜାଣି ବି ପାରିଲିନି ଟାଇମ୍ କେମିତି ପଳେଇଗଲା। And I think this is what is required. I mean, ଏଇଭଳିଆ ଯୋଉ ଲୋକମାନଙ୍କ ଇନ୍ସପିରେସନ୍ ତମେ ପହଞ୍ଚଉଛ ଲୋକଙ୍କ ପାଖକୁ, I think that is something will be a legacy. ଏଇଟା ରହିଗଲା, ଯୋଉ ନାରୀମାନେ ଦେଖିବେ, ଯୋଉମାନେ ଦେଖିବେ, ଇନ୍ସପାୟାର ହେବେ। I think inspiration is the key part here.
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆମ ଟିମ୍ ତରଫରୁ ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
Thank you. ବହୁତ ସୁନ୍ଦର, ୟାଠୁ ସୁନ୍ଦର ଉପହାର ମିଳିନଥାନ୍ତା।
ମୁଁ ଦେଖାହେବି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ। ତେବେ ଯାଏଁ ଦେଖୁଥାନ୍ତୁ ନୀଳାଦ୍ରିଶାୟ ମିଡିଆ ଲାଇଭ୍। ରହୁଛି। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।